ମାଓବାଦୀଙ୍କ କବ୍ଜାରେ ମନହାସ। ଫଟୋ ଜାରି କରି କୋବ୍ରା କମାଣ୍ଡୋ ସୁସ୍ଥ ଥିବା ସୂଚନା ଦେଲା ମାଓ ନେତା ହିଡମା। ଛତିଶଗଡ଼ ବିଜାପୁରରେ ନକ୍ସଲ ହିଂସା ବେଳେ ରାଜେଶ୍ୱର ସିଂଙ୍କୁ ଅପହରଣ କରିନେଇଥିଲେ ମାଓବାଦୀ। ମଧ୍ୟସ୍ଥିଙ୍କ ମାଧ୍ୟମରେ ଛାଡ଼ିବାକୁ ରଖିଛନ୍ତି ସର୍ତ୍ତ। ଟିକା ଅଭାବ, ରାଜ୍ୟରେ ବନ୍ଦ ହେଲାଣି 400 ଟିକାକରଣ କେନ୍ଦ୍ର। କୋଲ୍ଡ ଚେନ୍ ପଏଣ୍ଟରେ ରହିଛି ମାତ୍ର 1,85,000 ଟିକା। 2 ଦିନ ମଧ୍ୟରେ ଟିକା ନ ଆସିଲେ ଧାର୍ଯ୍ୟ ଲକ୍ଷ୍ୟ ବାଧାପ୍ରାପ୍ତ ହେବ ବୋଲି କହିଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ତୁରନ୍ତ 15ରୁ 20 ଲକ୍ଷ ଟିକା ପଠାଇବାକୁ ଲେଖାଯାଇଛି ଚିଠି। ରାଜ୍ୟରେ କାୟା ମେଲାଇ ଚାଲିଛି କରୋନା। ଦିନକରେ 791 ପଜିଟିଭ୍, 100 ଟପିଛି ସୁନ୍ଦରଗଡ଼ ଏବଂ ଖୋର୍ଦ୍ଧା। ଆଜିଠୁ 10 ଦିନିଆ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ। ପଶ୍ଚିମ ଓଡ଼ିଶାର ସୀମାନ୍ତ ଅଞ୍ଚଳ ଉପରେ କଡ଼ା ନଜର। ପଶ୍ଚିମ ଓଡ଼ିଶା ଗଲେ ଉନ୍ନୟନ କମିଶନର। ଦେଶରେ ରେକର୍ଡ ଭାଙ୍ଗିଲା କରୋନା। 1,15,000 ଡେଇଁଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 630 ଆକ୍ରାନ୍ତଙ୍କ ମୃତ୍ୟୁ। ଗୁରୁବାର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଥାନାରେ ପଶି ଅଭିଯୋଗକାରୀଙ୍କୁ ହାଣିବା ଘଟଣାକୁ ନେଇ ରେମୁଣାରେ ଉତ୍ତେଜନା। ଟାୟାର ଜାଳି ରାସ୍ତା ଅବରୋଧ। ଥାନା ଭିତରକୁ ଧସେଇ ପଶିଲା ଆନ୍ଦୋଳନକାରୀ। ଘଟଣାସ୍ଥଳରେ ଫୋର୍ସ ମୁତୟନ। ଦୁଇ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି। 4%ରେ ଅପରିବର୍ତ୍ତିତ ରହିଲା ରେପୋ ରେଟ୍। 2021-22ରେ ଦେଶର ଜିଡିପି 10.5%କୁ ବୃଦ୍ଧି ଲକ୍ଷ୍ୟ। କରୋନା ସଂକ୍ରମଣ ବଢ଼ୁଥିଲେ ବି ଆର୍ଥିକ କ୍ଷେତ୍ରରେ ସବୁ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପ୍ରସ୍ତୁତ କହିଲେ ଆରବିଆଇ ଗଭର୍ଣ୍ଣର।